ଦୁବାଇରେ ଦମ୍ ଦେଖାଇଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଗଲା ପାକିସ୍ତାନର ବ୍ୟାଟିଂ ଲାଇନ୍। ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ରଖିଛି ପାକିସ୍ତାନ। ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଅଘଟଣ। ଛତ୍ରପୁରରେ ହୋମଗାର୍ଡ ପରୀକ୍ଷା ଦୌଡ଼ରେ ଅସୁସ୍ଥ ହୋଇ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଅଧାରେ ରହିଗଲା ସରକାରୀ ଚାକିରି ସ୍ୱପ୍ନ, ଅଚାନକ ପରୀକ୍ଷା ବାତିଲ। ଅକ୍ଟୋବର ଆସୁଛି, ଭୟ ବଢ଼ୁଛି। ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। କହିଲେ, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସୃଷ୍ଟି ହୋଇଥାଏ ବାତ୍ୟା। ସହଯୋଗ କରିବ ଲାନିନାର ପ୍ରଭାବ। ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତି ଓ ତୀବ୍ରତା। ଜିଏସ୍ଟି କମିବା ପରେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗର ଚିଠି। ଓଡ଼ିଶା ସମେତ ସବୁ ରାଜ୍ୟକୁ ନିର୍ଦ୍ଦେଶ, ପ୍ୟାକେଟରେ ଲେଖ ପୁରୁଣା ସହ ନୂଆ ଦର। ଡିସେମ୍ବର 31 ଯାଏଁ ଡେଡଲାଇନ୍। ସ୍ୱାଗତ କଲା ବ୍ୟବସାୟୀ ସଂଘ। ମୂଳାଷ୍ଟମୀରେ ଆଜିଠାରୁ ଆରମ୍ଭ ହେଲା ମାଙ୍କ ଷୋଡ଼ଶ ଉପଚାର ପୂଜା। ରାଜ୍ୟର ଶକ୍ତିପୀଠ ଗୁଡ଼ିକରେ ଲାଗିଲା ଶ୍ରଦ୍ଧାଳୁଙ୍କ ଗହଳି। ଏଥର ତିଥିରେ ବ୍ୟତିକ୍ରମ ଯୋଗୁଁ 18 ଦିନ ହେବ ପୂଜାବିଧି। ବିଭିନ୍ନ ବେଶରେ ଦର୍ଶନ ଦେବେ ମା। ବିଜେଡି ଛାଡ଼ିଲେ, କଂଗ୍ରେସରେ ଯୋଗଦେଲେ। ବିଜେଡି ଛାଡ଼ିଥିବା ଛାତ୍ର ନେତା ହରିଶଙ୍କର ରାଉତ କଂଗ୍ରେସରେ ସାମିଲ ହେଲେ। କେସି ବେଣୁଗୋପାଳ ଓ ଭକ୍ତ ଚରଣ ଦାସଙ୍କ ଉପସ୍ଥିତିରେ ମିଶିଲେ। ଚଳିତ ମାସ ଶେଷ ସୁଦ୍ଧା ସରିବ କଂଗ୍ରେସ ଜିଲ୍ଲା ସଭାପତି ଚୟନ। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଦେଲେ ସୂଚନା। ଅକ୍ଟୋବର ଶେଷ ସୁଦ୍ଧା ସବୁ ବ୍ଲକ ସଭାପତି ଚୟନ ପ୍ରକ୍ରିୟା ସରିବ। ରାଜଧାନୀରେ ଚାଞ୍ଚଲ୍ୟ। କଣ୍ଠଶିଳ୍ପୀ କରାଇଦେବାକୁ କହି ଯୁବତୀଙ୍କୁ ଗଣଦୁଷ୍କର୍ମ। ଚାନ୍ସ ଦେବା ନାଁରେ ରଚିଥିଲେ ରୋମାନ୍ସର ଷଡ଼ଯନ୍ତ୍ର। ଅଭିଯୋଗ ପରେ 3 ଜଣଙ୍କୁ ବାନ୍ଧି ଖୋଲତାଡ଼ କରୁଛି କମିଶନରେଟ୍ ପୁଲିସ। ଆସାମରେ ଭୂକମ୍ପ ଝଟକା ଅନୁଭୂତ। ପାଖାପାଖି 5.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା। ଉତ୍ତର ପୂର୍ବର କିଛି ରାଜ୍ୟ ଓ ପଶ୍ଚିମବଙ୍ଗରେ ବି ଅନୁଭୂତ ହୋଇଥିଲା ଭୂକମ୍ପର ପ୍ରଭାବ। ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। ତୁହାକୁ ତୁହା ବର୍ଷାରେ ବେହାଲ ଭୁବନେଶ୍ୱର, କଟକ।